ଓଡ଼ିଶା ରାଜ୍ୟ ପଞ୍ଚାୟତିରାଜ ତଥା ଗ୍ରାମ୍ୟ ଜଳଯୋଗାଣ ମନ୍ତ୍ରୀ ରବି ନାଇକ ଟିଟିଲାଗଡ଼ରେ ପହଞ୍ଚିଥିଲେ। ପାନୀୟ ଜଳ ସମସ୍ୟା ନେଇ ମନ୍ତ୍ରୀ ବିଭିନ୍ନ ଜିଲ୍ଲା ସହ ଚିରପରିଚିତ ତତଲାଗଡ଼ ରୂପେ ଟିଟିଲାଗଡ଼ ଆସିଥିବା ବେଳେ ଏହି ଅଞ୍ଚଳର ପାନୀୟ ଜଳ ଯୋଗାଣ ନେଇ ଆମ ପ୍ରଶ୍ନର ସନ୍ତୁଷ୍ଟଜନକ ଉତ୍ତର ଦେଇନପାରି କଥାକୁ ଏଡ଼ାଇ ଦେଇ ଚାଲିଯାଇଥିଲେ। ସେହିପରି ଗତ 8 ମାସ ତଳେ ପୂର୍ବତନ ଜିଲ୍ଲା ମୁଖ୍ୟ ଅଧିକାରୀ ରୌପ୍ୟରଞ୍ଜନ ବେହେରା ଏକ ଲିଖିତ ପତ୍ରରେ କାର୍ଯ୍ୟରତ ଅଧିକାରୀଙ୍କୁ ତଥା ଟିଟିଲାଗଡ଼ ଦାୟିତ୍ୱରତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ 8 ମାସ ହେବ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ପରିତାପର ବିଷୟ ଯେ ଡବଲ ଇଞ୍ଜିନ୍ ସରକାରକୁ ଏତେ ବର୍ଷ ଶାସନ ସତ୍ତ୍ୱେ ଜନସାଧାରଣ ପାଣି ପାଇଁ ଗ୍ରାମଗୁଡ଼ିକରେ ଚାନ୍ଦା ଆଦାୟ କରି 1500ରୁ 2000 ଟଙ୍କା ଖର୍ଚ୍ଚ କରି ବ୍ୟବହାର କରୁଛନ୍ତି। କୋଟି କୋଟି ଟଙ୍କା ବ୍ୟୟ ଅଟକଳ ଦର୍ଶାଇ ବଡ଼ ବଡ଼ ପାଣି ଟାଙ୍କିମାନ ଉଦ୍ଘାଟନ କରି ମିଥ୍ୟା ବାହାବାହ ନେଇ ରାଜନୀତିକରଣ କରାଯାଇଥିବା ପ୍ରକାଶ ପାଉଛି। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ବଡ଼ ବଡ଼ ପାଣି ଟାଙ୍କି ଓ ସୂଚନା ଫଳକ। ବଲାଙ୍ଗୀର ଜିଲ୍ଲାର ଏହି ଟିଟିଲାଗଡ଼ ମୁଖ୍ୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରି ଲୋକେ ମାଇଲ ମାଇଲ ଦୂର ଯାଇ ପାନୀୟ ଜଳ ସଂଗ୍ରହ କରି ଆସୁଥିବା ବେଳେ ମନ୍ତ୍ରୀଙ୍କୁ ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘ ତଥା ଜନସେବା ସିବିଓ ତରଫରୁ ଏ ଦିଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ ଚେତାବନୀ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମାଇଗ୍ରେସନ୍ ବନ୍ଦ କରିବାର ଏଠିକାର ବିଡ଼ିଓ ଗୋଟେ ଯୋଜନା ପ୍ରସ୍ତୁତ କରିଛନ୍ତି, ତାକୁ ବି ଆମର ଦେଖିବାର ଅଛି। ତା ସହିତ ଦୁଇଟି ମେଗା ପ୍ରୋଜେକ୍ଟ କିପରି ଚାଲିଛି, ତାକୁ ବି ଦେଖିବାର ଅଛି। ଏ ପ୍ରକାର କାର୍ଯ୍ୟ ନେଇକରି ମୁଁ
ସାର୍, ଆଉ ଗୋଟେ ଦେଖାଯାଉଛି, ଟିଟିଲାଗଡ଼ ଯେଉଁ ଗ୍ରାମ୍ୟ ଜଳ ଯୋଗାଣ ରହିଛି, ବିଭିନ୍ନ ଯେଉଁ ପଞ୍ଚାୟତରେ ଓଭର ଟାଙ୍କି ରହିଛି, ଦୀର୍ଘ ବର୍ଷ ବର୍ଷ ଧରି ଟାଙ୍କି କମ୍ପ୍ଲିଟ୍ ହେଇଛି, ପାଣି ଗାଁ ଲୋକେ ପାଉନାହାନ୍ତି। ଲୋକେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର ଡବଲ ଫେଲ୍ କହୁଛନ୍ତି।
ଯେଉଁଟା ଲୋକ କହୁଛନ୍ତି ସେଇଟା ସତ।
ଆଜ୍ଞା, ରାସ୍ତା ରୋକ ବି ହେଉଛି, ଆନ୍ଦୋଳନ ବି ହେଉଛି। ଆଉ ଗତ 8 ମାସ ତଳେ ଯିଏ ଆଗରୁ ଥିଲେ।
ରାସ୍ତା ରୋକ ଦେଖ, ଆମର ପ୍ରୋଗ୍ରେସ୍ ମୁଁ ଅଲ୍ ଓଭର ଓଡ଼ିଶାର ବିଷୟ ମୁଁ କହିପାରିବି। ଆମେ ଯେଉଁ ପ୍ରକାର ପ୍ରୋଗ୍ରେସ୍ କରୁଛୁ, ସେମାନେ ତ 8 ବର୍ଷ 9 ବର୍ଷ କିଛି କରିନଥିଲେ, କିନ୍ତୁ ଆମେ ଏ ଦେଢ଼ ବର୍ଷ ଭିତରେ ଆମେ ଯେତିକି କାମ କରୁଛୁ, ଲୋକଙ୍କର ଆବେଗତା ରହିବା କଥା। କାରଣ ଏ ହେଉଛି ଲୋକଙ୍କର ସରକାର। ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ତାଙ୍କର ଆବେଗତା ଅଛି କେତେ ଶୀଘ୍ର।
ଆଜ୍ଞା, ଗତ 8 ମାସ ତଳେ ଯିଏ ଆଗରୁ ଥିଲେ।
ଗ୍ରୀଷ୍ମ ମାସ ଆସିବ, ଲୋକେ ପାଣି ଟୋପା ପାଇଁ ଡର ବି କରୁଛନ୍ତି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି
ବଡ଼ ବଡ଼ ଓଭରହେଡ୍ ଟ୍ୟାଙ୍କ ବନିଛି। ଗତ 8 ମାସ ତଳେ ଯିଏ ଆଗରୁ ଥିଲେ, ଯିଏ ଜିଲ୍ଲା ଦାୟିତ୍ୱରେ ଥିଲେ, ସେ ଗୋଟେ ରିଟିନ୍ ବି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଗାଁକୁ ପାଣି ନାହିଁ।
ସେଥିପାଇଁ ଦେଖି
ଲୋକ ଟ୍ୟାଙ୍କର କରୁଛନ୍ତି ସାର୍, ଚାନ୍ଦା କରିକି।
ଚାନ୍ଦା ନାହିଁ।
ଚାନ୍ଦା କରିକି ଆଜ୍ଞା, 1200 1500।
ଚାନ୍ଦା କୋଉଠି ହଉଛି?
ଆଜ୍ଞା।
ଚାନ୍ଦାର ବ୍ୟବସ୍ଥା ମୁଁ
ଆଜ୍ଞା, ମାଲେସିରା ଗାଁରେ ହେଇଛି।
ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ବିଗତ ଦିନରେ ବିଗତ ସରକାର ଯେଉଁ 24 ବର୍ଷ ଥିଲେ, ସେମାନେ ଦେଇଥିଲେ 27,000 ଟ୍ୟୁବୱେଲ୍ ଦେଇଥିଲେ। ଆମେ ଗୋଟିଏ ବର୍ଷରେ ଦେଲୁ 24,000 ଟ୍ୟୁବୱେଲ୍, ଲୋକମାନଙ୍କର ଆବେଗତାକୁ ଲକ୍ଷ୍ୟ ରଖି। ଏ ହେଉଛି ଆଜିକାର ସରକାରର ଆଚିଭମେଣ୍ଟ। ଆଉ ପାଣି ନାହିଁ, ଯେଉଁଠି ପାଣି ନାହିଁ, ନିଶ୍ଚିତ ଭାବରେ ସେ ଆବେଗତାକୁ ଆମେ ହୃଦବୋଧ କରିଛୁ। ସେଇଥିପାଇଁ ରିଭ୍ୟୁ, ସେଇଥିପାଇଁ ବିଭିନ୍ନ ସମୟରେ DC madam, ଆମର ଚିଫ୍ ସେକ୍ରେଟାରୀ, ମୋର ବିଭାଗର ଅଧିକାରୀ, ମୁଁ ବି ବସୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସମୟ ସମୟରେ ଏ ବିଷୟକୁ ଗୁରୁତ୍ୱର ସହିତ ନେଉଛନ୍ତି। ନିଶ୍ଚିତ ଭାବରେ ଯେଉଁଠି ବି କିଛି କିଛି ଅସୁବିଧା ଥିବ, ଭଗବାନ ରାମଚନ୍ଦ୍ର ବି ସବୁ କରିପାରିଲେ ନାହିଁ, କିନ୍ତୁ ଆମେ ପ୍ରୟାସ କରୁଛୁ ଯେ ତାଙ୍କର ଆଶୀର୍ବାଦକୁ ନେଇ, ତାଙ୍କର ସହଯୋଗକୁ ନେଇକରି ଆମେ ପ୍ରୟାସ କରୁଛୁ, ଆପଣମାନଙ୍କର ସହଯୋଗକୁ ନେଇକରି ଆମେ ପ୍ରୟାସ କରୁଛୁ। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିଲେ ଆମେ ସକ୍ସେସ୍ ହେଇପାରିବା।
ନାଇଁ ସାର୍, ଗୋଟେ ତ୍ରୁଟି କେଉଁଠି ରହିଛି? ଯେହେତୁ ମାନେ କୋଟି ଟଙ୍କାର ଓଭରହେଡ୍ ନିର୍ମାଣ ସରିଛି, ବର୍ଷ ବର୍ଷ ଧରି କାମ କରୁନାହିଁ, ଲୋକେ ପାଣି ପାଇବାରେ ବଞ୍ଚୁଛନ୍ତି, ତ୍ରୁଟି କେଉଁ ଜାଗାରେ ରହିଛି?
ଅନେକ ଗୁଡ଼ିଏ ସିଷ୍ଟମ୍ ଅଛି, ଟେକ୍ନିକାଲ ସିଷ୍ଟମଟା ମୁଁ କହିବି ହେଲେ ନା।
ନା, ବିଭାଗୀୟ ଅଧିକାରୀଙ୍କ ଅବହେଳା।
ଆଉ ଯେମିତି 8 ମାସ ହେଇଛି।
ସେମିତି ନୁହେଁ, ବିଭାଗୀୟ କାହାକୁ ଦୋଷ ଦେଇହେବନି। ସେମାନେ ଯେଉଁ ପ୍ରକାର ପ୍ରୋଗ୍ରେସ୍ ରହୁଛି, ଅନେକ ଗୁଡ଼ିଏ ବ୍ୟବସ୍ଥା ଭିତରେ ଅଛି। ଏଇଟା ଟେକ୍ନିକାଲ ଜିନିଷଟା। ଦେଖନ୍ତୁ, ଏବେ ଆମେ କାମ କରିଦେଉଛୁ, ତାକୁ ଫେର ୱାଇଡ଼ନିଂ ହେଉଛି, ପୁଣି ଭାଙ୍ଗି ଯାଉଛି, ପୁଣି ଆଉ ଥରେ କରିବାକୁ ପଡ଼ିବ। ମାନେ ଯେତେବେଳେ ର ୱାଟର ଆସିବା ବନ୍ଦ ହେଇଗଲା, ତମର ୱାଟର ପାଣି ଚଢ଼ିବନି। ଏ ସମସ୍ୟା ଅଛି। ଆମେ ତାକୁ ଆଉ ଟିକେ ବୋର୍ଡ଼ ବି କରୁଛୁ। ଆଗାମୀ ଦିନରେ ଜାଣିବେ ଯେ କେଉଁ ପ୍ରକାର କାମ ହେବ।
Thank you, sir.
Thank you.
Balangir ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏଏନ୍ ଓଡ଼ିଶା।